ପେଟ ପାଟଣା ପାଇଁ ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ କର୍ମନିଯୁକ୍ତି ପାଇଁ ଯାଇଥାନ୍ତି ଶ୍ରମିକ। ହେଲେ ସେଠାରେ ସେମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନାର ଶିକାର ହେବାକୁ ପଡୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍ଗାଲୁରୁରେ, ଯେଉଁଠି ବାଙ୍ଗାଲୁରୁ ସିକ୍ୟୁରିଟି ସଂସ୍ଥାର ସିଇଓ ସଲିମ ଖାନ ନିଜର ଦୁଇ ଜଣ କର୍ମଚାରୀଙ୍କୁ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ସଲିମକୁ ଗିରଫ କରିଛି ଏଚ୍ଆର୍ସି ଲେଆଉଟ୍ ପୋଲିସ। ସୂଚନା ଅନୁସାରେ ଏହି ସଂସ୍ଥାର କାର୍ଯ୍ୟରତ କର୍ମଚାରୀମାନେ ଅଫିସରେ ମଦ୍ୟପାନ କରୁଥିବାର ଖବର ପାଇଥିଲେ ସଲିମ ଖାନ।
नहीं जान, नहीं जान, हम मर जा रे।
ତେବେ ଘଟଣାସ୍ଥଳରେ ସଲିମ ପହଞ୍ଚିବା ସମୟରେ ସମସ୍ତେ ପଳାଇଥିଲେ, କେବଳ ଫରାଉଦ୍ଦିନ ଏବଂ ରାଇଜୁଦ୍ଦିନ ଧରାପଡ଼ିଥିଲେ।
ते माल नहीं तो कितू नहीं करता है, चल। चल, कुछ कुछ नहीं करता, चल।
ଉଭୟଙ୍କୁ ମାଡ଼ ମାରିବା ସହ ବେକ ଉପରେ ଚଢ଼ି ଯାଇଥିଲେ ସଲିମ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
चल, मेरे माल।
When we found out and we got into the depths of the issue, we found out that this person is Salim Khan. So when it came to our notice, we registered a case suo motu under section 307 of IPC, because the way he has assaulted is really, really brutal. And the main accused, called Salim Khan, has been secured by the police, by the HSR police.